ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟରେ 1995 ବ୍ୟାଚ୍ ତରଫରୁ ଅନାଥ ପିଲାଙ୍କୁ ବେଡ଼ସିଟ୍ ବଣ୍ଟନ। ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁର ସ୍ଥିତ କଣ୍ଟେଇକୁଳିଆଠାରେ ଥିବା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ମିଶନରେ ରହୁଥିବା ସମସ୍ତ ଅନାଥ ପିଲାମାନଙ୍କୁ ଜିଲ୍ଲାର ବହୁ ପୁରାତନ ଓ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର 1995 ବ୍ୟାଚ୍ ମାଟ୍ରିକ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଗଢ଼ି ଉଠିଥିବା ଏକ ଟ୍ରଷ୍ଟ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ମିଶନକୁ ଯାଇ ପିଲାମାନଙ୍କୁ ଶୀତ ପାଇଁ ବେଡ଼ସିଟ୍ ବାଣ୍ଟିବା ସହ ମିଶନରେ ରହୁଥିବା ବୟସ୍କ ବୃଦ୍ଧା ଓ ବୃଦ୍ଧାମାନଙ୍କର ମନୋରଞ୍ଜନ ପାଇଁ ଏକ ଟିଭି ପ୍ରଦାନ କରିଥିଲେ। ଏଥିସହ ନିଜେ ପାଠ ପଢୁଥିବା ଶିକ୍ଷାନୁଷ୍ଠାନକୁ ଯାଇ ମୋ ଶିକ୍ଷା ଅଭିଯାନ ତରଫରୁ ହେଉଥିବା ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରିବା ପାଇଁ 1,75,000 ଟଙ୍କା ମଧ୍ୟ ପ୍ରଦାନ କରିଥିଲେ। ଆଗାମୀ ଦିନରେ ସମସ୍ତ ଶିଶୁ ଅନାଥ ନ ହୋଇ କିଭଳି ମାଗଣାରେ ଶିକ୍ଷା ପାଇପାରିବେ, ସେଥିପ୍ରତି ଏହି ଟ୍ରଷ୍ଟ ଧ୍ୟାନ ଦେବ ବୋଲି କହିଥିଲା ଟ୍ରଷ୍ଟର ଚେୟାରମ୍ୟାନ ଜିତେନ୍ଦ୍ର ରାଗଡ଼। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଭାଇସ୍ ଚେୟାରମ୍ୟାନ ଜିତେନ୍ଦ୍ର ବେହେରା, ସେକ୍ରେଟାରୀ ସାଇୟାଦ ରଜିତ ଅଲି ଓ ଟ୍ରଷ୍ଟର ମାନସ ମଲ୍ଲିକ ଉପସ୍ଥିତ ଥିଲେ। ଟ୍ରଷ୍ଟର ଏଭଳି ଲୋକହିତକର କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।